ଯଥା ହେବ, ରଙ୍କେ ଯଥା ହେବ ଭାତ ଭଣ୍ଡାର, ରସବତୀ ସଙ୍ଗ କେବେ। ତାରାବତୀ,
ଏ ସୁନ୍ଦରୀ ସହିତ ଯଦି ମୋର ମିଳନଟା ହୁଏ, ତେବେ ଜଣେ ରଙ୍କାଳିଆ ଲୋକ ଅନେକ ଗୁଡ଼ିଏ ଧନ ସମ୍ପଦ ପାଇଗଲେ ସେ ଯେମିତି ଖୁସି ହେଇଯାଏ, ମୁଁ ସେମିତି ଖୁସି ହେଇଯିବି।
ବାରେ ତାରାବତୀ। ଆଚ୍ଛା ତାରାବତୀ, କଣ ହବ?
ଆଉ କଥା କଣ ନା ରତ ବାସ ରଙ୍ଗ ମନ୍ଦାର
ରସି ଥରେ ହେବି ଭମର ହୋଇଛି ଆତୁର, ରସି
ରତେ ପଦ୍ମ
ପାଣି ଦେଲା ବେଳେ ଆଣି, ରତେ ପଦ୍ମ ପାଣି ଦେଲା ବେଳେ ଆଣି
ଇନ୍ଦ୍ର ସମ୍ପଦ ପ୍ରାପ୍ତ ହେବ,
ହେବ କିସ ତାରାବତୀ।
ଇନ୍ଦ୍ର ସମ୍ପଦ ପ୍ରାପ୍ତ ହେବାର ସୁଖ ମତେ ମିଳେ।
ଆହା, କେତେ ସୁନ୍ଦରୀ ତମେ ତାରାବତୀ, ଆଉ କ୍ଷୁଧାରେ ବି ବୃଦ୍ଧି କରୁଛ। ତମକୁ ଦେଖିଲା ବେଳୁ ନା ମୋ ମନ ପ୍ରାଣ ତମ ପାଖରେ ଲାଖିଗଲାଣି। ହେଲେ ତାରାବତୀ, ତମକୁ ଯଦି ମୁଁ ପାଇଯାନ୍ତି, ତମର ମୋର ଯୋଡ଼ିଟି ଭଲ ମାନନ୍ତା। ଜାଣିଛ ତାରାବତୀ,
ଭାବନା ନେଇ ଘୁରି ବୁଲିଲେ ବିଦ୍ୟାଧର।
କବି ଲେଖିଲେ ନିର୍ମଳ କବି ନିର୍ମଳ ଭାବରେ କଣ ଲେଖି ଜାଣିଛନ୍ତି? ତୋର ମୋର ଯୋଡ଼ିଟି ଯେମିତିଗୁଆଘିଅ ସାଙ୍ଗେଅରୁଆ ଭାତ, ତୋର ମୋର ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି ତୁମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଇଏ ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, ମୋ ପରି କେହି ନୁହଁ। କାଇ ପିଲାଙ୍କୁ ଚିରା ଖାଉଛନ୍ତି ସିଏ ଗୁଆ ଘିଅ, ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହଁ ଅରୁଆ। ଇଏ ତୋର ତାରାବତୀ
ବାସ୍ ବାସ୍। ଭଞ୍ଜକବି ରାଧାନାଥ ମେହର କେତେ କବି ଅଛନ୍ତି, କୌଣସି କବିଙ୍କ ଲେଖା ବୋଧେ ଗାଇଥାନ୍ତ କି?
ସତରେ ସାର୍।
କହିଲେ ତୋର ମୋର ଯୋଡିଟା ଯେମିତିଗୁଆଘିଅ।
ତାରାବତୀ, ତୋ ଜରା ବେଣୀ ଆଉ ତୋ ଚାହାଣୀ।
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି, ଚିତ୍ରପଟକୁ ଦେଖି ଭାବନା ନେଇ ଯଦି ଘୁରି ବୁଲିଲେ ବିଦ୍ୟାଧର ଆଜ୍ଞା ମନ ମଧ୍ୟରେ ବିଚାର କଲେ, କହିଲେ ଯିବି କେମିତି, କେମିତି ସାକ୍ଷାତ ଦର୍ଶନ ମିଳିବ, ପ୍ରତ୍ୟକ୍ଷ ଦର୍ଶନ କେମିତି ପାଇବି?
ବାବା, ହଁ ହଁ ଆଜ୍ଞା ଆଜ୍ଞା, ଟିକେ ଶୁଣିଲେ, ଆଙ୍କ ସହିତ ସାକ୍ଷାତ ହେଲେ କୋଉ ପଟେ ଯିବାକୁ ପଡ଼ିବ?
ହଁ,
କେମିତି?
ରାସ୍ତାରେ ଯିବାକୁ ପଡ଼ିବ, କୋଉ ବାଟରେ ଯିବାକୁ ପଡ଼ିବ?
ନା ନା, କେମିତି ଯିବାକୁ ପଡ଼ିବ ସାକ୍ଷାତ ହେଲେ
ମୋ ନିକଟରେ ଗୋଟେ ପକ୍ଷୀରାଜ ଘୋଡ଼ା ଅଛି, ଇଏ ଅଶ୍ୱ ଦୌଡ଼ି ପାରେ, ଉଡ଼ି ପାରେ, କୋଉ ପଥ ଅତିକ୍ରମ କରିବାରେ ତୁ ସହାୟକ ଇଏ।
ସେଇ କଥା କହୁନାହାନ୍ତି ଆଜ୍ଞା। ହଁ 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 ହଁ
ତେଣୁ ତୋ ବ୍ୟବହାରରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ ଯେହେତୁ ତୋତେ ଏ ଅଶ୍ୱଟିକୁ ମଧ୍ୟ ଦେଇଦେଉଛି।
ଆଜ୍ଞା, ହୁଁ, ଦିଅନ୍ତୁ ଆଜ୍ଞା, ସେ ଘୋଡ଼ାଟି ଦିଅନ୍ତୁ।
ଅଶ୍ୱ ପୃଷ୍ଠରେ ବସି
ହଁ ହଁ,
ବିଦ୍ୟାଧର ଚାଲିଗଲା ତେଣେ ସିଂହଳ ରାଜ୍ୟକୁ।
ବାବା
ସିଂହଳ ରାଜ୍ୟର ବେଣ୍ଟ ପୁଷ୍କରିଣୀ ନିକଟରେ ପହଞ୍ଚିଲେ।
ହେଲା,
ବେଣ୍ଟ ପୁଷ୍କରିଣୀ ନିକଟରେ ଅଶ୍ୱକୁ ବାନ୍ଧିଦେଲେ, କଲେ ଇଏ ମଣ୍ଡପରେ ଶୟନ କଲେ। ମୋର କ୍ଳାନ୍ତ ଶ୍ରାନ୍ତ ସରିବା ପାଇଁ ଏକାଥରେ ବିଶ୍ରାମ ନେବି। ବିଶ୍ରାମ ନେଉଛନ୍ତି। ତେଣେ ସିଂହଳ ରାଜଜେମା ତାରାବତୀ କରୁଛନ୍ତି କଣ ନା ସିଂହଳ ରାଜନନ୍ଦିନୀ ଘେନି ସଙ୍ଗେ I ଆଶା ଲଗାଇ ରସିକା
କଣ କଲେ? ନେତେ ଥାଇ
ଆଶାରେ କହେ ଏଲାରେ
ଆଶାରେ ଜନି
ତାହା କୃପାରେ ଯଥାରେ ଗୋପ।
ପାଇଲା ରଜନୀ।
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ସତରେ ସମସ୍ତ ସହଚରୀ ମାନେ ମଧ୍ୟ ଖୁବ ପ୍ରଫୁଲ୍ଲିତ ମାନସରେ, ଆନନ୍ଦିତ ମନରେ ଚାଲି ଯାଉଛନ୍ତି ସ୍ନାନ କରି।
ହଁ ହଁ, ବାহ, ବାସ୍ ବାସ୍, ହଁ ହଁ, ହେଲା।
କଣ କହୁନା? ଯିବି ଯିବି ପିଲା ତାହେଲେ।
ପହଞ୍ଚିଗଲେ ବେଣ୍ଟ ପୁଷ୍କରିଣୀ ନିକଟରେ।
ହେଲା।
ହଠାତ୍ ଏ ସ୍ନାନ କରିବା ଭିତରେ ଗୋଟିଏ ସଖୀର ନଜର ପଡ଼ିଲା।
ହଁ। ଏ ସଖୀ।
କହିଲା, ଆଲୋ ସଖୀ, ଦେଖିଲୁଣି ଦେଖିଲୁଣି?
କଣ ହେଇଛି?
ହଁ।
ଘୋଡ଼ା ଲୋ ଘୋଡ଼ା ଘୋଡ଼ା।
ଘୋଡ଼ା ନା ହାତୀ କହିଲ? କାହାକୁ ଘୋଡ଼େଇବି?
କାହାକୁ ଘୋଡ଼େଇବନି।
ନାଇଁ।
ପୁଷ୍କରିଣୀ ହୁଡ଼ାରେ ଗୋଟିଏ ଘୋଡ଼ା ବନ୍ଧା ହେଇଛି।
ହଁ।
ବାବା।
ତାଙ୍କ ନିକଟରେ କିଏ ଜଣେ ଯୁବକ ଶୟନ କରୁଛନ୍ତି।
ହେଲା।
ଚାଲ ତାଙ୍କ ନିକଟକୁ ଯିବା, ତାଙ୍କ ପରିଚୟ ପଚାରି ଆସିବା, ତାଙ୍କର କେଡ଼େ ବଡ଼ ସାହସ।
ହଁ, କଥାରେ କହି କହିଦିଅ।
ଚାଲ।
ସାତ ନ କଥାରେ କହି କହିଦିଅ ଆଜ୍ଞା, ମେଳା ହବ।
ରାଜା ଜମା ସହଚରୀ ମାନେ ସ୍ନାନ କରିବା ଭିତରେ ପୁରୁଷଙ୍କ ଉପରେ ନଜର ପଡ଼ିଯାଇଛି।
ବାବା। ହେଲା। ଏଇ ଅନାନି।
କହିଲା, ଆହା, ସୁନ୍ଦର ଯୁବକ ତ ହେଇଛନ୍ତି।
ଆହା। ଏ ସୁନ୍ଦରୀ ହେଇଛି ଦେଖ।
ହେଲେ ଏଇଠି ପୁରୁଷ ପ୍ରବେଶ ମନା, ଇଏ ଆସିଲେ କେମିତି?
କେମିତି ଆସିଲେ?
ଚାଲ ତାଙ୍କୁ ପଚାରିବା।
ଚାଲ।
ବିଦେଶୀ, ତୁମ ନାମ କଣ?
କଣ ହେଲା? ମୋ ନାଁ ବିଦ୍ୟାଧର।
ତୁମ ରାଜ୍ୟ?
ଆମର ଭୈରବ ସହର।
ଭୈରବ ସହର। ତୁମ ବାବାଙ୍କ ନାମ?
ନରସିଂହ ରାଜା।
ଶୁଣ, କେଡ଼େ ସାହସରେ ତୁମେ ଏଠାକୁ ଆସିଛ।
କାହିଁକି, କଣ ଅଛି କି?
ଶୁଣ, ତମମାନଙ୍କର ବେଣ୍ଟ
ହଁ।
ପୁରୁଷ ପ୍ରବେଶ ମନା, ଏଠାରେ ଆସନ୍ତି ନାହିଁ।
ଆସିବେନି? କାଇଁ ବୋର୍ଡ ବାଡ଼େଇଲନି?
କଣ ବୋର୍ଡ ମାରିଥାନ୍ତି?
ତମେ ବୋର୍ଡ ବାଡ଼େଇଥାନ୍ତ, ଏଠାରେ ପୁରୁଷ ପ୍ରସବ କରିବା ନିଷେଧ।
ଏଇ, ପ୍ରସବ ଶବ୍ଦର ଅର୍ଥ ଅଲଗା, ପ୍ରବେଶ ଶବ୍ଦର ଅର୍ଥ ଅଲଗା।
ପ୍ରସବ ଆଚ୍ଛା।
ଶୁଣ, ଯଦି ଭୁଲ ବଶତଃ ଆସୁଛ ଶୀଘ୍ର ପଳା।
ହଁ। ନଗଲେ କଣ କରିବ?
ରାଜା ଜାଣିଲେ ତମକୁ ଶୀଘ୍ର କାଟିଦେବେ।
ହଁ, ତମେ ତ ଭଲ ଜାଣିଛ, ଦେଖିଲେ ସିନା କାଟିବେ।
ଆଗେ ସୁନ୍ଦରୀ ନାୟିକାକୁ ଆଜି ଦେଖିଦେଇଛନ୍ତି ବିଦ୍ୟାଧର।
ହଉ, ଚାଲ ଚାଲ ଚାଲ।
ଚାଲି ଚାଲି ଆସିବା ସମୟରେ ନଜର ପଡ଼ିଯାଇଛି ବିଦ୍ୟାଧରଙ୍କର।
ବା। ହଁ ହଁ ହଁ।
କହିଲେ, ଚିତ୍ରପଟରେ ଯିଏ, ସମ୍ମୁଖ ଭାଗରେ ତ ସିଏ,
ବା ବା, ଏଇ ତ। ଏଇ ତ।
ପରୋକ୍ଷ